ଯାକ ୱାର୍ଡରେ ବିଜେଡି ପ୍ରାର୍ଥୀ ବିଜୟ ହୋଇଛନ୍ତି। ଚେୟାରମ୍ୟାନ ପଦବୀରେ ବିଜେଡି ପ୍ରାର୍ଥୀ ନିରୁପମା ଖଟେଇ ବିଜୟ ହୋଇଛନ୍ତି। 8000 ଭୋଟରେ ନିରୁପମା ଖଟେଇ ବିଜୟ ହୋଇଛନ୍ତି ଆଉ ବିଜୟ ନେଇ ସେ ଖୁସି ବ୍ୟକ୍ତ ମଧ୍ୟ କରିଛନ୍ତି। ବିଜେଡିର କ୍ଲିନ୍ ସୁଇପ୍ ନୟାଗଡ଼ ମ୍ୟୁନିସିପାଲିଟିରେ 16ଟି ଯାକ ୱାର୍ଡରେ ବିଜେଡି ପ୍ରାର୍ଥୀ ବିଜୟ ହୋଇଛନ୍ତି। ନିରୁପମା ଖଟେଇ ଯିଏକି ବର୍ତ୍ତମାନ ଚେୟାରମ୍ୟାନ ପଦବୀରେ ବିଜେଡି ପ୍ରାର୍ଥୀ ବିଜୟ ହୋଇଛନ୍ତି, 8000 ଭୋଟ ବ୍ୟବଧାନରେ ସେ ବିଜୟ ହୋଇଛନ୍ତି। ବର୍ତ୍ତମାନ ଯାହା ଆମେ ଆଲୋଚନା କରୁଛେ ନୟାଗଡ଼କୁ ନେଇକି ଏବଂ ବିଭିନ୍ନ ସ୍ଥାନକୁ ନେଇ,
ମ୍ୟୁନିସିପାଲିଟିର 16ଟି ଯାକ ୱାର୍ଡରେ ବିଜେଡି ବାଜିମାତ କରିଥିଲା ବେଳେ ଚେୟାରମ୍ୟାନ୍ ପଦବୀରେ ମଧ୍ୟ ବିଜେଡି ବାଜିମାତ କରିଛି। ବିଜେଡିର ଚେୟାରମ୍ୟାନ୍ ପ୍ରାର୍ଥୀ ନିରୁପମା ଖଟେଇ ବିପୁଳ ଭୋଟରେ ପାଇ ବିଜୟ ହୋଇଛନ୍ତି ସିଧାସଳଖ। ତାଙ୍କ ସହିତ ଆଲୋଚନା କରିବା। ଏ ବିଜୟ ପରେ ଆପଣଙ୍କ ବିପୁଳ କମ୍ ଭୋଟ ନୁହଁ, 8000 ଭୋଟ ପାଇ ମାନେ ପାଖାପାଖି ଗୋଟେ ହାଟ୍ରିକ୍ କରୁଛନ୍ତି, କେତେ ଖୁସି ଅନୁଭବ କରୁଛନ୍ତି?
ବିପୁଳ ପରିମାଣରେ ବିଜୟ ଯୋଗୁଁ ବହୁତ ବହୁତ ଖୁସି। ସେଥିପାଇଁ ନୟାଗଡ଼ର ସମସ୍ତ ଜନସାଧାରଣଙ୍କୁ ଏ ଶ୍ରେୟ ଦେବି, ଆମର ମନ୍ତ୍ରୀ ଅରୁଣ କୁମାର ସାହୁଙ୍କୁ ଏ ଶ୍ରେୟ ଦେବି, ଆମର ମୁଖ୍ୟମନ୍ତ୍ରୀଙ୍କର ଏ ବିଜୟ।
ଆପଣ କହିବେ, ବିଭିନ୍ନ ୱାର୍ଡ ବୁଲୁଥିଲେ, 16ଟି ଯାକ ୱାର୍ଡ ଆପଣ ଦଖଲ କରିଛନ୍ତି, ଆପଣ ବି ବିଜୟ ହୋଇଛନ୍ତି, ଏହାର ମ୍ୟାଜିକଟା କ'ଣ କାମ କଲା?
ଆମର ମୁଖ୍ୟମନ୍ତ୍ରୀଙ୍କ ଶାସନ କାଳରେ ବହୁତ କିଛି ଲୋକମାନଙ୍କର ବିକାଶମୂଳକ କାର୍ଯ୍ୟ ହେଉଛି। ତେଣୁ ଲୋକମାନଙ୍କର ଆସ୍ଥା ରହିଛି ଯେ ବିଜୁ ଜନତା ଦଳ ପ୍ରତି, ତେଣୁ ଆମ ପ୍ରତି ମଧ୍ୟ ଆସ୍ଥା ରହିଛି। ତେଣୁ ଏଇ ନିର୍ବାଚନରେ କୌଣସି ପ୍ରକାର ବିରୋଧୀର କୌଣସି କାର୍ଯ୍ୟ କଲାନି, ତେଣୁ ଆମେ ବିପୁଳ ପରିମାଣରେ ବିଜୟ ହେଲୁ।
ଆଉ ଗୋଟେ କହିବା, ଯେ ଥିଲା ଏନ୍ଏସ୍ ଥିଲା 13ଟି ୱାର୍ଡ ଥିଲା, ଏବେ 16ଟି ୱାର୍ଡ ହେଇଗଲା, ସଂଖ୍ୟା ବଢ଼ିଗଲା, ଏହା ଦ୍ୱାରା କାମ କରିବାର ସୁଯୋଗ ମିଳିବ, ବହୁତ ଲୋକଙ୍କୁ ଭେଟିବେ, କ'ଣ କହିବେ?
ନିଶ୍ଚିତ ରୂପେ 16ଟି ୱାର୍ଡ ଆମର ବୁଲି ବୁଲିକି ଦେଖିଛୁ, ବହୁତ ଅନୁଭୂତିର କଥା, ଲୋକମାନଙ୍କର ଆମ ଉପରେ ଆସ୍ଥା ରହିଛି। ନିଶ୍ଚିତ ରୂପେ ଆମେ ଯାହା କିଛି ବିକାଶମୂଳକ କାର୍ଯ୍ୟ ଏନ୍ଏସିରୁ ମ୍ୟୁନିସିପାଲିଟି ହେଲା, ତେଣୁ ବହୁତ କିଛି ସୁଯୋଗ ମିଳିବ କାର୍ଯ୍ୟ କରିବା ପାଇଁ।
ପୂର୍ବରୁ ଆପଣ ଥିଲେ, ଏନ୍ଏସ୍ ଥିଲା, ଆପଣ ଥିଲେ ଅଧ୍ୟକ୍ଷା ଥିଲେ, ଏବେ ମ୍ୟୁନିସିପାଲିଟି ହେଲା, ମ୍ୟୁନିସିପାଲିଟିରେ ବି ଆପଣଙ୍କୁ ଲୋକ ବାଛିଲେ, ଆପଣଙ୍କୁ ଗ୍ରହଣ କଲେ, କେତେ ଖୁସି ଅନୁଭବ କରୁଛନ୍ତି, ଏଇ ସେ କାହାକୁ ଦେବେ?
ବହୁତ ବହୁତ ଖୁସି ଅନୁଭବ କରୁଛି। ମ୍ୟୁନିସିପାଲିଟି ଏନ୍ଏସିରୁ ମ୍ୟୁନିସିପାଲିଟି ହେଲା, ମ୍ୟୁନିସିପାଲିଟିର ଚେୟାରପର୍ସନ ପାଇଁ ଆମର ଅଧ୍ୟକ୍ଷା ପାଇଁକା ଆମର ମନ୍ତ୍ରୀ ବିଧାୟକ ଆମର ମନ୍ତ୍ରୀ ଯିଏ ଅରୁଣ କୁମାର ସାହୁ ପ୍ରାର୍ଥୀ ଚୟନ କଲେ, ସେଥିପାଇଁ ମୋର ବହୁତ ବହୁତ ତାଙ୍କୁ ଭଲ ପାଇବା ବହୁତ ରହିଛି। ତାଙ୍କର ଆଶୀର୍ବାଦ ଯୋଗୁଁ ଆଜି ମୁଁ ପ୍ରାର୍ଥୀ ଚୟନ କଲେ ଏବଂ ଆଜି ଲୋକ ଜନସାଧାରଣ ମୋତେ ବାଛିଲେ ଯେ ଅଧ୍ୟକ୍ଷା ବୋଲି। ତେଣୁ ଏ ଶ୍ରେୟ ମାନ୍ୟବର ମନ୍ତ୍ରୀ ମୁଖ୍ୟମନ୍ତ୍ରୀଙ୍କର ନବୀନ ପଟ୍ଟନାୟକଙ୍କର ଏବଂ ଆମର ବିଧାୟକ ଯିଏ ମନ୍ତ୍ରୀ ଅରୁଣ କୁମାର ସାହୁ ଏବଂ ସମସ୍ତ ଜନସାଧାରଣ ଗୁରୁଜନ ନୟାଗଡ଼ବାସୀଙ୍କର ସମସ୍ତଙ୍କୁ ମୁଁ ଏ ଶ୍ରେୟ ଦେବି।
ଗୋଟିଏ ପଟେ ଶୁଣୁଥିଲେ ମୁଖ୍ୟମନ୍ତ୍ରୀଙ୍କର ବିକାଶ ଯେଉଁଠି କାମ କରୁଛି ନୟାଗଡ଼ ମ୍ୟୁନିସିପାଲିଟିରେ, କାରଣ ବିଜେଡ଼ିର ଦେଖିବା, ବିଜେଡ଼ିର ଯେଉଁ ରହିଛି 16ଟି ଯାକ ୱାର୍ଡ଼ରେ ବିଜେଡ଼ି ପ୍ରାର୍ଥୀ ବିଜୟ ହୋଇଛନ୍ତି, ବିପୁଳ ଭୋଟରେ ବିଜୟ ହୋଇଛନ୍ତି ଏବଂ ଚେୟାରମ୍ୟାନ୍ ପଦ ମଧ୍ୟ ବିଜେଡ଼ି ହାତକୁ ଯାଇଛି। ମୋଟାମୋଟି କହିବା ନୟାଗଡ଼ରେ ମନ୍ତ୍ରୀ ଅରୁଣ ସାହୁଙ୍କର ମ୍ୟାଜିକ୍ କାମ କରିଛି, ଏଠି ବିରୋଧୀ ଧରାଶାୟୀ ହୋଇଛନ୍ତି। ନୟାଗଡ଼ରୁ ନବକିଶୋର ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।
ନୟାଗଡ଼ରେ ବିଜେଡିର କ୍ଲିନ୍ ସୁଇପ୍ ଏବଂ ଯେଉଁଭଳି ଭାବରେ 16ଟି ଯାକ ଆସନକୁ ବିଜେଡି ଅକ୍ତିଆର କରିନେଇଛି। ଏବେ ବର୍ତ୍ତମାନ ବ୍ରହ୍ମପୁର ମହାନଗର ନିଗମର ମେୟର ଲଢ଼େଇ କଥା ଯଦି ଆମେ ଆଲୋଚନା କରୁଛେ, ତେବେ ପ୍ରଥମ ରାଉଣ୍ଡ ଗଣତି ସୁଦ୍ଧା ବିଜେଡି ମେୟର ସଂଘମିତ୍ରା ଦଳେଇ 11,142 ଖଣ୍ଡ ଭୋଟ ପାଇଛନ୍ତି। ବିଜେପି ପ୍ରାର୍ଥୀ ସବିତା ସୁଆର ପାଣିଗ୍ରାହୀ ପାଇଛନ୍ତି 8,873 ଖଣ୍ଡ ଭୋଟ ଏବଂ କଂଗ୍ରେସ ପ୍ରାର୍ଥୀ ମଞ୍ଜୁ ରଥ ପାଇଛନ୍ତି 1,173 ଖଣ୍ଡ ଭୋଟ। ତ ଆଗରେ ରହିଛନ୍ତି ବିଜେଡି ମେୟର ପ୍ରାର୍ଥୀ ସଂଘମିତ୍ରା ଦଳେଇ 11,142 ଖଣ୍ଡ ଭୋଟ ସହିତ ଏବଂ ତା ପଛକୁ ରହିଛନ୍ତି ବିଜେପି ପ୍ରାର୍ଥୀ ସବିତା ସୁଆର ପାଣିଗ୍ରାହୀ 8,873 ଖଣ୍ଡ ଭୋଟ ସହିତ। କଂଗ୍ରେସ ପ୍ରାର୍ଥୀ ମଞ୍ଜୁ ରଥ ବହୁତ ପଛରେ ରହିଯାଇଛନ୍ତି 1,173 ଖଣ୍ଡ ଭୋଟ ସହିତ। ବର୍ତ୍ତମାନ ରାୟଗଡ଼ାରେ କେମିତି କଣ ଟ୍ରେଣ୍ଡ ରହିଛି ତା ସେ ନେଇ ଆଲୋଚନା କରିବା। ଆମର ପ୍ରତିନିଧି ଅଛନ୍ତି ଗଜମୋହନ ଗରଡ଼ିଆ। ଗଜମୋହନ, ବର୍ତ୍ତମାନ ରାୟଗଡ଼ର ଷ୍ଟାଟସ?